ଆପଣ କଳା ଫିତା ପିନ୍ଧୁଥିଲେ ସାବଧାନ ହେଇଯାଆନ୍ତୁ। ଜାଣି ରଖନ୍ତୁ କ'ଣ କଳା ଫିତା ଖରାପ ପ୍ରଭାବ। ଏହି ଚାରୋଟି ରାଶିର ଲୋକମାନେ ହିଁ ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। ଆପଣ ଜାଣି ରଖନ୍ତୁ ଯଦି ତାହା କ'ଣ ଜାଣି ରଖିବେ। ଅନେକ ପ୍ରକାର ସମସ୍ୟା ଜୀବନକୁ ପ୍ରଭାବିତ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ସେହି ସମୟରେ ଗୋଡ଼ କିମ୍ବା ବାହୁରେ କଳା ସୂତା ପିନ୍ଧିବା ଭଲ। କେତେକ ସେହି ଅନୁସାରେ ବି ପିନ୍ଧନ୍ତି। ମୁଖ୍ୟତଃ କଳାକୁ ନ୍ୟାୟର ଦେବତା ଶନିଦେବ ପ୍ରତୀକ ଭାବରେ ବିବେଚନା କରାଯାଏ। ଏଥିପାଇଁ କିଛି ଲୋକ କଳା ସୂତା ବାନ୍ଧନ୍ତି। ଏବେ ଦେଖିବା କେଉଁ ରାଶିଙ୍କର କଳା ଫିତା ପିନ୍ଧିବା ଭଲ ନୁହେଁ। ଲୋକ ସେମାନଙ୍କ ହାତରେ କିମ୍ବା ପାଦରେ କଳା ଫିତା ପିନ୍ଧିବା ଉଚିତ ନୁହେଁ, କାରଣ ଏମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମେଷ, ମଙ୍ଗଳ ଏହି ରାଶିକୁ ଶାସକ ହୋଇଥିବାରୁ ମେଷ ରାଶି ଜୀବନରେ ଅନ୍ଧାରରେ ଆସେ। କଳା ଶନି ରାହୁଙ୍କ ସହିତ ଉଚିତ। ସେହି ସମୟରେ ମଙ୍ଗଳ ଓ ରାହୁଙ୍କ ମଙ୍ଗଳ ସହିତ ସମ୍ପର୍କ ଆଦୌ ଭଲ ନୁହେଁ ଏବଂ ଫଳସ୍ୱରୂପରେ କଳା ସୂତା କୌଣସି ପ୍ରକାର ପିନ୍ଧିବା ଉଚିତ ନୁହେଁ। ଜୀବନ ସାରା ପସ୍ତାଇବେ। ଏହି ରାଶି ଶାସକ କର୍କଟ ରାଶି। ଏହି ରାଶି ଶାସକ ଚନ୍ଦ୍ର ହୋଇଥିବା କର୍କଟ ରାଶି ବ୍ୟକ୍ତିମାନେ ଏମାନଙ୍କ ହାତ କିମ୍ବା ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। ଏହି ଶନି ଏବଂ ରାହୁ ମାନସିକ ସମସ୍ୟା ସୃଷ୍ଟି କରିଥାଏ, କାରଣ କଳା ରଙ୍ଗ ପିନ୍ଧିବା ଏହି ରାଶି ଲୋକଙ୍କ ଜୀବନରେ ଏକ ବଡ଼ ସମସ୍ୟା। ସିଂହ ରାଶିରେ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଶନି ହେଉଛନ୍ତି ସୂର୍ଯ୍ୟଙ୍କ ପିତା ଏବଂ ସୂର୍ଯ୍ୟ ହେଉଛନ୍ତି ପିତାଙ୍କର ରୂପ। ତେଣୁ ଯଦି ଆପଣ ଏହି କଳା ସୂତାକୁ କୌଣସି ପରାମର୍ଶ ବିନା ହାତରେ ପିନ୍ଧନ୍ତି, ତେବେ ଏହା ବିପର୍ଯ୍ୟୟ ହେବ। ତେଣୁ ସିଂହ ରାଶି ସେମାନଙ୍କର ହାତ ବା ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ, କାରଣ ଏହା ଆତ୍ମବିଶ୍ୱାସ ହ୍ରାସ କରିଥାଏ ଏବଂ ଦେଶବାସୀଙ୍କୁ ଦୁର୍ବଳ କରିଥାଏ। ବିଛା ରାଶି ହାତ କିମ୍ବା ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। ମଙ୍ଗଳ ଏବଂ ରାହୁଙ୍କ ମଙ୍ଗଳ ସହିତ ଭଲ ସମ୍ପର୍କ ନାହିଁ। ତେଣୁ ଏହି ରାଶିକୁ ଜନ୍ମ ହେଉଥିବା ଲୋକମାନଙ୍କ କଳା ପୋଷାକ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ।